ଗଣମାଧ୍ୟମରେ ଭିଡ଼ିଓ କରୁଛନ୍ତି ବାବା? ଭାଇ, ଆପଣ ନାଁଟା କୁହନ୍ତୁ ଟିକେ। ଆପଣ ଆମର ଭିଡ଼ିଓ କଲେ, ଆପଣ ସେଲ୍ଫି ଉଠାଉଛନ୍ତି, ଆପଣ ସେଲ୍ଫି କାହିଁକି ଉଠେଇଲେ? ଆପଣ କିଏ? କାହିଁକି ଉଠାଉଛନ୍ତି ଫଟୋ ବାବା? ଆପଣ କିଏ?
ନାଇଁ, ଆମେ ଜଷ୍ଟ ଆସିଥିଲୁ, ଜଷ୍ଟ ଦେଖିବା ପାଇଁ।
ଇଏ ଦେଖନ୍ତୁ, ଏଇ ବ୍ୟକ୍ତିକୁ ଦେଖନ୍ତୁ, ପୁରା ବ୍ୟକ୍ତିକୁ ଦେଖନ୍ତୁ। ଇଏ ବାବାଙ୍କର ଜଣେ ସମର୍ଥକ ହେଇଥାଇ ପାରନ୍ତି ଏବଂ ବାବାଙ୍କର ଲୁଚି ଲୁଚି ଗଣମାଧ୍ୟମରେ ଫଟୋ ଉଠାଉଛନ୍ତି। ଆଜ୍ଞା, ଆପଣ ଲୁଚି ଲୁଚି ଗଣମାଧ୍ୟମରେ ଫଟୋ ଉଠାଉଛନ୍ତି କାହିଁକି?
ନାଇଁ, ଭାଇ, ପାଟି କରନ୍ତୁ, ପାଟି କରନ୍ତୁ।
ଆପଣ କିଏ?
ନାଇଁ।
ଆପଣ ଭିଡ଼ିଓ କାହିଁ ଉଠାଉଥିଲେ?
କିଏ ରହ, ତାକୁ ଟିକେ ପଚାରିବା।
କେମିତି ଠେଲାପେଲା କରୁଛନ୍ତି?
ସମସ୍ତେ ବନେଇ ପାରିବେ?
କିଏ ବନେଇ ପାରିବ? ଆମେ ଆମ କାମ। ଆପଣ
ନାଇଁ, ଆମେ ଆଶ୍ରମ ଲୋକ ଭାଇ ନୁହଁ, ଆମେ ଆଶ୍ରମ ଲୋକ ନୁହଁ, ଆମେ ଭାଇ ଆଶ୍ରମ ଲୋକ ନୁହେଁ।
କାହିଁକି ସାମ୍ବାଦିକଙ୍କ ଫଟୋ ନେଉଥିଲେ?
ନାଇଁ, ସାମ୍ବାଦିକ ଲୋକ ନୁହେଁ, ଆମେ ନିଜର, ଆମେ ଯେମିତି
ଆଜ୍ଞା, ମୁଁ ଦେଖିଛି ରିପୋର୍ଟିଂ ବେଳେ ଆପଣ।
ନାଇଁ, ଆମେ ନଉଥିଲୁ, ଶୁଣନ୍ତୁ, ଆମେ ନଉଥିଲୁ, ଆମେ ନଉଥିଲୁ, ଶୁଣନ୍ତୁ, ମୁଁ କହିଦେଉଛି।
ଭଣ୍ଡ ବାବାଙ୍କର ଭାଣ୍ଡାମି କାହାଣୀ ବର୍ତ୍ତମାନ ଶେଷ ହେଇଛି ଏବଂ ନିଜକୁ ଯିଏ ପଣ୍ଡିତ କହୁଛନ୍ତି, ପଣ୍ଡିତ କାଶୀନାଥ ମିଶ୍ର ଏବଂ ତାଣ୍ଡବ ବାବାଙ୍କର ଯେଉଁ ତାଣ୍ଡବ ନୃତ୍ୟ, ପାଣ୍ଡବ ବାବାଙ୍କର ଯେଉଁ ତାଣ୍ଡବ ନୃତ୍ୟ ବର୍ତ୍ତମାନ ତାହା ସରିଯାଇଛି। ମୁଁ ପୁଣି ସେଇ ଚିତ୍ର ଆପଣଙ୍କୁ ଦେଖେଇବି। ଇଏ ଯେଉଁ ରହିଛି ଭୁବନେଶ୍ୱର ଖଣ୍ଡଗିରିରେ ବୈକୁଣ୍ଠ ଧାମ, ବୈକୁଣ୍ଠ ଧାମ ନାଁରେ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ ଏବଂ ନିଜର ନାବାଳକ ପୁଅକୁ ବ୍ୟବହାର କରିକି ଏମାନେ ଅର୍ଥ ରୋଜଗାର କରୁଥିଲେ ଏବଂ ସରକାର ପ୍ରଶାସନ ଲାଗୁଛି କେଉଁଠି ନା କେଉଁଠି ସବୁ ଜାଣିକି ପୁରା ଚୁପ୍ ଥିଲା, ସବୁ ଜାଣିକି ନ ଜାଣିଲା ଭଳିଆ ମଧ୍ୟ ଅଭିନୟ କରୁଥିଲା। ଯେତେବେଳେ ଗଣମାଧ୍ୟମରେ ଏଇ ଖବରଟିକୁ 4-5 ଦିନ ଧରିକି ଲଗାତାର ଯେତେବେଳେ ଖବର ପରିବେଷଣ କରାଯାଇଥିଲା, ପୁରା କଥା ସାମ୍ନାକୁ ଆସିଥିଲା। କିନ୍ତୁ ବାସ୍ତବ କଥା ବର୍ତ୍ତମାନ ବାବା ଯିଏ ଆତ୍ମଘୋଷିତ ବାବା କହୁଛନ୍ତି ନିଜକୁ, ସିଏ ବର୍ତ୍ତମାନ ଚମ୍ପଟ ମାରିଛନ୍ତି, ବାବାଙ୍କର ପରିବାର ଚମ୍ପଟ ମାରିଛନ୍ତି ଏବଂ ଯାହାକୁ ସିଏ କୁନି ସାରଥୀ ବନାଇଥିଲେ ଏବଂ ଯାହାକୁ ଜଗନ୍ନାଥଙ୍କ ସହିତ ତୁଳନା କରିଥିଲେ, ତାଙ୍କ ମୁହଁରେ କପଡ଼ା ପକେଇକି ଯେତେବେଳେ ଗଣମାଧ୍ୟମ ଚାଲି ଯାଇଥିଲା, ସେହି ସମୟରେ ସୁଯୋଗ ଦେଖିକି ଚମ୍ପଟ ମାରିଛନ୍ତି। ତ କେଉଁଠି ନା କେଉଁଠି ଶେଷରେ ପ୍ରଶାସନ ବର୍ତ୍ତମାନ ନିଷ୍ପତ୍ତି ନେଇଛି ଯଥାଶୀଘ୍ର ଏହାକୁ ଭଙ୍ଗାଯିବ। ଆଉ ବର୍ତ୍ତମାନ ବୁଲଡୋଜର, ବର୍ତ୍ତମାନ ଜେସିବିକୁ ରେଡ଼ି କରାସରିଲାଣି। ଇଏ ବର୍ତ୍ତମାନ ବୁଲଡୋଜର ପୁରା ଚଢ଼ିବ, ପୁରା ସମ୍ପୂର୍ଣ୍ଣ ଭାବରେ ଏଇ ଘରଟିକୁ ଭଙ୍ଗାଯିବ ଏବଂ।